ଜେଲରେ ରେଡ୍। ଆଜି ସକାଳୁ ସକାଳୁ ନୟାଗଡ଼ ଜିଲ୍ଲା ମୁଖ୍ୟ କାରାଗାର ସହ ତିନି ଉପ କାରାଗାରରେ ବଡ଼ ଧରଣର ଚଢ଼ାଉ କରାଯାଇଛି। ନିଶା କାରବାର ଅଭିଯୋଗରେ ନୟାଗଡ଼ ଏସ୍ପିଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଛି। ମାଜିଷ୍ଟ୍ରେଟଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଚଢ଼ାଉ ବେଳେ ନୟାଗଡ଼ ଜିଲ୍ଲା ମୁଖ୍ୟ କାରାଗାରରୁ ବିପୁଳ ନିଶା ଦ୍ରବ୍ୟ ଜବତ କରାଯାଇଛି। ଖଇନି, ବିଡ଼ି, ଲାଇଟର ସହ ବିଭିନ୍ନ ନିଶା ସାମଗ୍ରୀ ଏବଂ 14,000 ଟଙ୍କା ଜବତ ହୋଇଛି। ନୟାଗଡ଼ ଉପକାରାଗାର, ଖଣ୍ଡପଡ଼ା ଉପକାରାଗାର, ଦଶପଲ୍ଲା ଉପକାରାଗାର ଏବଂ ରଣପୁର ଉପକାରାଗାରରେ ଅଚାନକ ରେଡ୍ କରାଯାଇଛି। ଜେଲ୍ ଭିତରକୁ କିଭଳି ନିଶା ସାମଗ୍ରୀ ଯାଉଛି, କଡ଼ା ସୁରକ୍ଷା ଭିତରେ ଜେଲ୍ ଭିତରକୁ ନିଶା ଦ୍ରବ୍ୟ କିଏ ଏବଂ କେମିତି ପଠାଉଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଜି ସକାଳ 5ଟା ବେଳେ ଏସ୍ପିଙ୍କ ତତ୍ତ୍ୱାବଧାନରେ ତାଙ୍କର ସମସ୍ତ ପୋଲିସ ଫୋର୍ସ ଜେଲର ସମସ୍ତ ନମ୍ବରକୁ ଚଢ଼ାଉ କରିଥିଲେ। ସେଥିରେ କିଛି ଖଇନି, ଗୁଡ଼କା, କିଛି ଅଳ୍ପ କିଛି ଗୁଡ଼କା ଓ ବିଡ଼ି କିଛି ସିଜ୍ କରିଥିଲେ। ତ ଆଉ କିଛି ଯେଉଁମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଟଙ୍କା ଆମେ 500 ଲେଖେ ଛାଡ଼ୁଛୁ, ସେ ଟଙ୍କାଟାକୁ ସିଜ୍ କରିଛନ୍ତି। ସେ ଉପରେ 10,000 ଟଙ୍କା, 14,000 ଟଙ୍କା ସିଜ୍ କରିଛନ୍ତି। ସମସ୍ତଙ୍କ ପାଖକୁ ଆମେ ଛାଡ଼ିବାର ନିୟମ କରୁଛୁ 500 ଟଙ୍କା ଲେଖେ ଜଣ ପିଛା, ତ ସେ ଟଙ୍କାଟା ହିଁ ବାହାର କରିକି ଆଣିଛନ୍ତି।
ନୟାଗଡ଼ ଉପକାରାଗାର, ଜିଲ୍ଲା ମୁଖ୍ୟ କାରାଗାର ସହିତ ତିନି ଉପକାରାଗାରରେ ଅଚାନକ ରେଡ୍ କରାଯାଇଛି ଏବଂ ରେଡ୍ରେ ଅନେକ ନିଶା ଦ୍ରବ୍ୟ ସାମ୍ନାକୁ ଆସିଛି ଏବଂ ତା ସହିତ ଟଙ୍କା ମଧ୍ୟ ଜବତ କରାଯାଇଛି। ନୟାଗଡ଼ ଜିଲ୍ଲା ମୁଖ୍ୟ କାରାଗାର ଏବଂ ତା ସହିତ ତିନି ଉପକାରାଗାରରେ ବଡ଼ ଧରଣର ଇଏ ଚଢ଼ାଉ। ନିଶା କାରବାର ଅଭିଯୋଗରେ ନୟାଗଡ଼ ଏସ୍ପିଙ୍କ ନେତୃତ୍ୱରେ ଏ ଚଢ଼ାଉ କରାଯାଇଛି। ନୟାଗଡ଼ ଏସ୍ପି ଏହାର ନେତୃତ୍ୱ ନେଇଥିଲେ। ମାଜିଷ୍ଟ୍ରେଟଙ୍କ ସହ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ତେବେ ଚଢ଼ାଉ ବେଳେ ନୟାଗଡ଼ ଜିଲ୍ଲା ମୁଖ୍ୟ କାରାଗାରରୁ ବିପୁଳ ପରିମାଣରେ ନିଶା ଦ୍ରବ୍ୟ ଜବତ କରାଯାଇଛି। ଖଇନି, ବିଡ଼ି, ଲାଇଟର ସହିତ ଅନ୍ୟାନ୍ୟ ବିଭିନ୍ନ ନିଶା ସାମଗ୍ରୀ, ତା ସହିତ 14,000 ଟଙ୍କା ଜବତ କରାଯାଇଛି। ଏ କାରାଗାରରୁ ଏଭଳି ଭାବରେ ନିଶା ଦ୍ରବ୍ୟ କିଭଳି ଆସିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଦେବବ୍ରତ ନାୟକ, ନୟାଗଡ଼ ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ଏଇଆ କି ନିଶା ଦ୍ରବ୍ୟ କିଭଳି ଭାବରେ ଆସୁଛି, ଏତେ ପରିମାଣରେ ନିଶା ଦ୍ରବ୍ୟ କୋଉଠୁ ଆସୁଛି, କିଏ ଯୋଗାଉଛି? ଶୁଣିପାରୁଛନ୍ତି ଦେବବ୍ରତ?
ମଧୁସ୍ମିତା, ଦେଖନ୍ତୁ, ଆମେ ଯଦି ଦେଖିବା ଆଜି ଭୋର 5ଟା ସମୟରେ ନୟାଗଡ଼ ଜିଲ୍ଲା ପୋଲିସ ଏବଂ ନୟାଗଡ଼ ତହସିଲଦାରଙ୍କ ତତ୍ତ୍ୱାବଧାନରେ ନୟାଗଡ଼ ଜିଲ୍ଲା କାରାଗାରରେ ଯେ କି ଚଢ଼ାଉ କରିଥିଲେ ଏବଂ ନୟାଗଡ଼ ଜେଲ୍ ବିଭାଗ ଭିତରେ ପଶି ଯେତିକି ଗୁଟୁଖା କିଛି ବାହାର କରିଥିଲେ ଏବଂ ଖଇନି କିଛି ବାହାର କରିଥିଲେ, ବିଡ଼ି ଏବଂ କିଛି ତମାଖୁ ସାମଗ୍ରୀ ବାହାର କରିଥିଲେ। ଅନ୍ୟପଟେ 14,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଜବତ କରିଥିଲେ। ନୟାଗଡ଼ ଜିଲ୍ଲା କାରାଗାର ବ୍ୟତୀତ ଯେଉଁ ନୟାଗଡ଼ ଜିଲ୍ଲାରେ ଆଉ ଯେଉଁ ତିନୋଟି ଜେଲ୍ ରହିଛି, ଦଶପଲ୍ଲା ଜେଲ୍, ଖଣ୍ଡପଡ଼ା ଜେଲ୍ ଏବଂ ରଣପୁର ଜେଲରେ ମଧ୍ୟ ଚଢ଼ଉ କରିଥିଲେ। ଦଶପଲ୍ଲା ଜେଲରେ ଯେଉଁ ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ ଚଢ଼ଉ ହୋଇଥିଲା ବେଳେ ରଣପୁର ଜେଲରେ ସରଙ୍କୁଳ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଚଢ଼ଉ ହୋଇଥିଲା ଏବଂ ଖଣ୍ଡପଡ଼ା ଜେଲକୁ ଖଣ୍ଡପଡ଼ାଙ୍କ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଚଢ଼ଉ ହୋଇଥିଲା। କୌଣସି ମାଦକ ଦ୍ରବ୍ୟ ଜବତ କରାଯାଇ ନାହିଁ ଏବଂ କୌଣସି ନିଶା ଦ୍ରବ୍ୟ ମଧ୍ୟ ଜବତ କରାଯାଇ ନଥିବା ଯାହା ଅନୁମାନ କରାଯାଇଛି ଏବଂ ମଧ୍ୟ ଜେଲ୍ ସୁପରିଟେଣ୍ଡେଣ୍ଟ ଆମକୁ ସୂଚନା ଦେଇଛନ୍ତି। ଜେଲ୍ ସୁପରିଟେଣ୍ଡେଣ୍ଟ କହିବା ମୁତାବକ ଯେତିକି ଜିନିଷ ତାଙ୍କଠୁ ସିଜ୍ କରାଯାଇଛି, ଯେ କି ତମାଖୁ ସାମଗ୍ରୀ ସିଜ୍ କରିଥିବାର ଯାହା ଆମକୁ ସୂଚନା ଦେଉଥିଲେ ମଧୁସ୍ମିତା।
ବିଲକୁଲ, କିନ୍ତୁ ଏତେ ପରିମାଣରେ ନିଶା ଦ୍ରବ୍ୟ କେଉଁଠି ଆସୁଛି, କିଏ ନିଶା ଦ୍ରବ୍ୟ ଯୋଗାଉଛି, ତାକୁ ନେଇ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଜେଲରେ ଇଏ ଏଭଳି ନିଶା ଦ୍ରବ୍ୟ କିଭଳି ଭାବରେ ଆସୁଛି ଏବଂ ଭିତରକୁ ଯାଉଛି?
ଦେଖନ୍ତୁ, ଆମେ ଯଦି ଦେଖିବା ଜେଲ୍ ସୁପରିଟେଣ୍ଡେଣ୍ଟ ଯାହା ଆମକୁ ସୂଚନା ଦେଉଥିଲେ ଯେ ଯେଉଁ ତମାଖୁ ସାମଗ୍ରୀ ଯେଉଁ ରହିଛି, ଯେଉଁ ତମାଖୁର ଯେଉଁ ରହିଛି, ଗୁଟୁକା ରହିଛି, ବିଡ଼ି ରହିଛି ଏବଂ ଯେଉଁ ଖଇନି ରହିଛି, ଏ ଯେଉଁ ସାମଗ୍ରୀ ଯାହା ସୁପରିଟେଣ୍ଡେଣ୍ଟ କହିବା ମୁତାବକ ଯେଉଁ ପ୍ରିଜନର ଏଠି ଅଛନ୍ତି, ଯେଉଁ କଏଦୀ ଏବଂ ବିଚାରାଧୀନ କଏଦୀ ଅଛନ୍ତି, ତାଙ୍କର ଯେଉଁ ସମ୍ପର୍କୀୟମାନେ ଆସୁଛନ୍ତି, ସେମାନେ କିଛି ଖାଦ୍ୟ ସାମଗ୍ରୀ ଦେଉଛନ୍ତି, ଖାଦ୍ୟ ସାମଗ୍ରୀ ମଧ୍ୟରେ ଲୁଚେଇକି ସେମାନେ ନେଉଥିବାର ଯାହା ସୁପରିଟେଣ୍ଡେଣ୍ଟ କହୁଥିଲେ। ଏବଂ ନୟାଗଡ଼ ସୁପରିଟେଣ୍ଡେଣ୍ଟ ମଧ୍ୟ ଆଜି ମଧ୍ୟ କହିଛନ୍ତି ଯେ ସୂଚନା ମଧ୍ୟ ଦେଇଛନ୍ତି କଡ଼ା ନଜର ରଖାଯିବ ଏବଂ ପ୍ରତିଟି ଯେଉଁ ୱାର୍ଡ ରହିଛି ସେ ୱାର୍ଡକୁ ମଧ୍ୟ ସବୁଦିନ ସନ୍ଧ୍ୟାରେ ତନଖି କରାଯିବ ଏବଂ ୟା ଉପରେ ଗୁରୁତ୍ୱ ଦେବେ ବୋଲି ଯାହା ଆମକୁ ସେ କହୁଥିଲେ।
ତନଖି କରାଯିବ, କଡ଼ା ନଜର ରଖାଯିବ, କଡ଼ା ଯାଞ୍ଚ କରାଯିବ, ଏ ନେଇକି ବର୍ତ୍ତମାନ ସମୟରେ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କ ସୂଚନା ପାଇଁ। ଦେବବ୍ରତ ନାୟକ, ନୟାଗଡ଼ ରିପୋର୍ଟର, ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।